ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ସୁର ରାଉତରାୟ ପ୍ରଚାର କରୁଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ଆସିଛି। ବିଜେଡି ପାଇଁ ଡବଲ ଶଙ୍ଖକୁ ଭୋଟ ଦେବା ପାଇଁ ସେ ପ୍ରଚାର ପ୍ରସାର କରୁଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଆଉ ସେ ଆଧାରରେ ତାଙ୍କୁ ଏଆଇସିସିରୁ ନୋଟିସ୍ ହେଇଥିଲା। ଆଉ ସିଧାସଳଖ ସୁର ରାଉତରାୟ ଆଜି ଲିଖିତ ଭାବେ ଆସିକି ନିଜ ନୋଟିସର ଉତ୍ତର ରଖୁଛନ୍ତି କଂଗ୍ରେସ ଭବନରେ। ଦୁଇଟି ଉତ୍ତର ସେ ନେଇକି ଆସିଛନ୍ତି। ଗୋଟିଏ ହେଉଛି ସନ୍ତୋଷ ସିଂ ସାଲୁଜାଙ୍କ ପାଇଁ, ଯିଏ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଅଛନ୍ତି, ଆଉ ଗୋଟିଏ ହେଉଛି ପିସି ସଭାପତି ଶରତ ପଟ୍ଟନାୟକଙ୍କ ପାଇଁ। ଏ ଦୁଇଟି ଉତ୍ତର ନେଇକି ଆସିଛନ୍ତି ସୁର ରାଉତରାୟ। ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା, ଯୋଉ ଅଭିଯୋଗ ଆଧାରରେ ତାଙ୍କୁ ନୋଟିସ୍ ହେଇଥିଲା, ସେ ନୋଟିସର ଉତ୍ତର ଆଣିଛନ୍ତି। ସାର୍, କଣ ଲେଖା ହେଇଛି ଏ ଲିଖିତ ଉତ୍ତରରେ?
ମୁଁ କୌଣସି ଦଳର ପ୍ରଚାରରେ ଯାଇନି, ଦଳ ରାଲିକି ଯାଇନି, ଦଳ ମିଟିଂ କି ଯାଇନି କି ଯିବାର ନାହିଁ। ମୁଁ କଂଗ୍ରେସ ମ୍ୟାନ, କଂଗ୍ରେସରେ ମରିବି। କେବଳ କହିଛି ହାଇକମାଣ୍ଡକୁ, ପିସି ସଭାପତି ଅଜୟ କୁମାରକୁ, ଖଗଡ଼େଙ୍କୁ କହିଛି, ଯେହେତୁ ମୋ ପୁଅ ଭୁବନେଶ୍ୱର ଲୋକସଭାରେ ଠିଆ ହେଇଛି, ମୁଁ ବେଗୁନିଆ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଜଟଣୀ ଉତ୍ତର ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ମଧ୍ୟମ ଏବଂ ଏକାମ୍ର, ଜୟଦେବ ନିର୍ବାଚନ ମଣ୍ଡଳୀକି ଯିବିନି କି ପ୍ରଚାର କରିବିନି, କାହାରି ପାଇଁ କରିବିନି, କୋଉ ଦଳ ପାଇଁ କରିବିନି।
ଯୋଉ ଭିଡିଓ ଭାଇରାଲ ହେଲା, ତାପରେ ଆପଣଙ୍କୁ ନୋଟିସ ହେଲା। ଆପଣ ସୁଶାନ୍ତ ରାଉତରାୟ ବିଜେଡି ଏମଏଲଏଙ୍କ ସହ ଛିଡା ହେଇ କହୁଥିଲେ ଡବଲ ଶଙ୍ଖକୁ ଭୋଟ ବାଡେଇ ଦବ।
ମୁଁ କେବେ କହିନି, ମୁଁ କହିବା ପ୍ରଶ୍ନ ନାହିଁ, କେବେ ମୁଁ କହିବିନି ଡବଲ ଶଙ୍ଖକୁ ଭୋଟ ଦେବା ପାଇଁ। ମୋ ଦଳ କଂଗ୍ରେସ। ମୋତେ କଂଗ୍ରେସ ଭାଇ ଡାକିଲେ ଡେଲାଙ୍ଗ, ମୁଁ ଯାଇଥିଲି। ମୋତେ ପିପିଲି ଡାକିଲେ, ମୁଁ ଯାଇଥିଲି। ମୋତେ ଡାକିଲେ ସାକ୍ଷୀଗୋପାଳ, ମୁଁ ଯାଇଥିଲି।
ଭୁବନେଶ୍ୱର ବୁଲି କଣ କରୁଛନ୍ତି?
ଭୁବନେଶ୍ୱରରେ ମୋତେ ଯେ ପଚାରୁଛି ଯେ ତମ ପୁଅକୁ ଦବୁ, ମୁଁ ହଁ କରୁଛି। କିନ୍ତୁ ମୋ ପୁଅକୁ ଦିଅ ବୋଲି କାହାରିକୁ ମୁଁ କହିନି କି କହିବା ପ୍ରଶ୍ନ।
ବିଜେଡି ନେତାଙ୍କ ସବୁ ବୁଲୁଛନ୍ତି ବୋଲି ଯୋଉ ଭିଡିଓ ବେଳେ ବେଳେ ପଳେଇ ଆସୁଛି।
ମୁଁ ଯାଇଥିଲି ଏଇନା ଡ୍ରାମାକୁ, ସେଠି ବିଜେଡି ଏମଏଲଏ ପଶିଯାଉଛି ଖେଳୁକୁ। ମୁଁ ଏଗୁଡ଼ାକ ରେଗୁଲାର ଯାଏ। ଏଇନା ଯାଇଥିଲି କଣ୍ଢେଇ ବେଳ, ମେୟର ପଶିଗଲେ। ତେଣୁ ମୋର ସେଥିରେ କିଛି ନାହିଁ। ମୋ ଦଳ କଂଗ୍ରେସ।
ଆପଣ ସଚ୍ଚା କଂଗ୍ରେସ?
ପକ୍କା କଂଗ୍ରେସ, ଯାହାକୁ ପିଟା କଂଗ୍ରେସ କହେ, ମଲା ପରେ ଯାଇ ଲିଭିବ ଏ ଭିତରୁ।
କିନ୍ତୁ ବାପା ହିସାବରେ ଦାୟିତ୍ୱ କରୁଛନ୍ତି ପୁଅ ପାଇଁ ଭୋଟ ମାଗି।
ବାପ ହିସାବରେ ଯିଏ ପଚାରୁଛି ପୁଅ ବିଷୟ, ମୁଁ କହୁଛି ହଁ, ପୁଅକୁ ଦିଅ। ମୁଁ ଦି ପ୍ରକାର କଥାବାର୍ତ୍ତା ନାହିଁ, ମୋର ଟାଉଟରି ନାହିଁ।
ଦଳୀୟ ମୋହ ଅଧିକ ନା ପୁତ୍ର ମୋହ ଅଧିକ?
ନାଇଁ, ଦଳୀୟ ଆଗ, ପୁତ୍ର ପରେ। ନିଅ।
ଏଇ ଯୋଉ ନୋଟିସ ଲିଖିତ ଆକାରରେ ଆପଣ କଂଗ୍ରେସ ଭବନକୁ ନେଇ ଆସିଲେ ଦବା ପାଇଁ?
ହଁ।
କଣ ତାପରେ କଣ ହବ? ଆପଣଙ୍କ ଉପରେ କିଛି ଆକ୍ସନ?
କରିବେ, ମୋର ଆପତ୍ତି ନାହିଁ। ମୁଁ ମରିବି କଂଗ୍ରେସରେ। ମୁଁ ତ ତାଙ୍କ ଆକ୍ସନ କମିଟିରୁ ରିଜାଇନ ଦେଇଛି, ଇଲେକ୍ସନ କମିଟିରୁ ରିଜାଇନ ଦେଇଛି, ପ୍ରଚାର କମିଟିରୁ ରିଜାଇନ। ଯୋଉଟା ମାମୁଲି ଅର୍ଡିନାରୀ ମେମ୍ବର ଅଛି, ସେଥିରେ ବି କାଢିଦେଲେ ମୁଁ କଂଗ୍ରେସ କାମ କରିବି। କଂଗ୍ରେସରେ ଅଛି, ଯୋଉଠିକି ହାଇକମାଣ୍ଡ ପଠେଇବେ କଂଗ୍ରେସ କାମ କରିବା।
ଉତ୍ତରରେ ଯଦି କଂଗ୍ରେସ କର୍ତ୍ତୃପକ୍ଷ ଖୁସି ନ ହୁଅନ୍ତି ଆଉ କୌଣସି ଆକ୍ସନ ନିଅନ୍ତି ବା ସସ୍ପେଣ୍ଡ କରନ୍ତି?
ଯାହା କରିବେ ମୁଁ ପ୍ରସ୍ତୁତ ଅଛି, ଯାହା କରିବେ। କିନ୍ତୁ ମୋ ପୁଅ ଠିଆ ହେଇଛି, ମୁଁ ପ୍ରଚାର କରିନି କି ଯିବାର ନାହିଁ।
ନିହାତି ଭାବେ କଂଗ୍ରେସରୁ ସୁର ରାଉତରାୟଙ୍କୁ ଗଲା ନୋଟିସ, ଆଉ ସୁର ରାଉତରାୟ ସିଧାସଳଖ ହାତରେ ଲେଖି ଉତ୍ତର ଆଣିକି ଦେଇଦେଲେ କଂଗ୍ରେସ ଭବନରେ। ତାଙ୍କର କହିବା କଥା କି ସେ ପିଟା କଂଗ୍ରେସ, ସେ କଂଗ୍ରେସ ଛାଡି କୁଆଡେ ଯିବେନି। ଦଳ ଯଦି ଆକ୍ସନ ନିଏ ତାକୁ ମଧ୍ୟ ସେ ଗ୍ରହଣ କରିବେ। ଆଉ ସେ ପୁଅ ପାଇଁ ଭୋଟ ମାଗୁଛନ୍ତି, ହେଲେ ବିଜେଡି ପାଇଁ କୋଉଠି ଭୋଟ ମାଗୁନାହାନ୍ତି ବୋଲି ନିଜ ସଫେଇ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିନଙ୍କ ସହ ମୌସୁମୀ, କନକ news.
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.